Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆସିଲା ଶିଶୁ ବାଟିକା ଶିକ୍ଷକ ଚାକିରି 2025-26, ଯେଉଁଥିରେ DEC, Diploma in Early Child Care Education ଏବଂ Post Graduate Diploma in Pre Primary Education, ଦୁଇ ପ୍ରକାର ଯେଉଁ କୋର୍ସ ରହୁଛି, ମାନେ ଟିଚର ଟ୍ରେନିଂ କୋର୍ସ, ଏହାର ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ଏହା ସହିତ ଶିଶୁ ବାଟିକା ଶିକ୍ଷକର କି ଯୋଗ୍ୟତା କ'ଣ ରହିଛି, ଦରମା କେତେ ମିଳିବ ଏବଂ ଆବେଦନ କେଉଁଠାରୁ ଆରମ୍ଭ ହେବ, ତ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଅର୍ଗାନାଇଜେସନର ନେମ୍ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁଟାକୁ ସର୍ଟରେ ଓସେପା ବୋଲି ଆମେ କହୁଛୁ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି ରେଗୁଲାର ଆପଏଣ୍ଟମେଣ୍ଟ ଏଥିରେ କି ରହିବ। ନେକ୍ସଟ ହେଉଛି ପ୍ଲେସ୍ ଅଫ୍ ପୋଷ୍ଟିଂ। ପୋଷ୍ଟିଂ ରହିବ ଓଡ଼ିଶା ଭିତରେ। ଅଲ୍ ଓଡ଼ିଶାରେ ଯେତେ ଗୁଡ଼ିଏ ସ୍କୁଲ ରହିଛି, ସବୁ ଗୁଡ଼ିଏ ସ୍କୁଲରେ ଏଥିରେ କି ଭେକେନ୍ସି ରହିବ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଶିଶୁ ବାଟିକା ଟିଚର ବା ଶିଶୁ ବାଟିକା ଶିକ୍ଷକ, ଯେଉଁଟାକି ପ୍ରି ପ୍ରାଇମେରୀ ସ୍କୁଲ ପାଇଁ ଏଥିରେ କି ଭେକେନ୍ସି ରହୁଛି। ପ୍ରି ପ୍ରାଇମେରୀ ମିନ୍ସ ଯେଉଁଟାକି ଆମର ଯେଉଁ ପ୍ରଥମ ଶ୍ରେଣୀ ତା ତଳକୁ ଯେଉଁ ରହୁଛି, ତ ସେଟାକୁ ଆମେ ପ୍ରି ପ୍ରାଇମେରୀ ବୋଲି କହୁଛୁ। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? The candidate should be +2, 50% mark in any stream, arts, science, commerce, from a recognized board. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ +2 ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥାନ୍ତୁ ନା କାହିଁକି, 50% ମାର୍କ ରଖିକି ଦେଲେ ଯାଇକି ଆପଣମାନେ ଇଲିଜିବଲ୍ ହୋଇପାରିବେ। ଏହା ସହିତ ଆପଣମାନେ DECE ବା ଆପଣମାନେ PG DPP ED ଆପଣମାନେ କରିଥିବା ଆବଶ୍ୟକ, ଦେଲେ ଯାଇକି ଏଥିରେ ଇଲିଜିବଲ୍ ହୋଇପାରିବେ। ତ ଏଇ ଯେଉଁ ଦୁଇଟା କୋର୍ସ ବିଷୟରେ କି ମୁଁ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରିବି, ଯେଉଁଟାକି ବହୁତ ଇଜି ୱେରେ ମୁଁ ଆପଣମାନଙ୍କୁ ବୁଝେଇଦେବି, ଦେଲେ ଆପଣମାନଙ୍କର ଏଥିରେ ବହୁତ ବେନିଫିଟ୍ ଏଥିରେ କି ପାଇପାରିବେ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଆପ୍ରୋକ୍ସିମେଟଲି ₹20,833 ଆପଣଙ୍କର ହାଏଷ୍ଟ ସ୍ୟାଲେରୀ ଆପଣଙ୍କର ରହିବ ପର୍ ମନ୍ଥ ହିସାବରେ କି। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ଟା ବୟସ ଆପଣଙ୍କୁ 20 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 38 ବର୍ଷ ବୟସ ହେଇଥିବ। ତ ଏଗୁଡ଼ିକୁ ମୁଁ ଆପଣଙ୍କୁ ଟେଣ୍ଟାଟିଭ୍ ଡିଟେଲ୍ସ ଆପଣଙ୍କୁ ଦେଉଛି। SC ST ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି, OBC ପାଇଁ 3 ବର୍ଷ, PWD ପାଇଁ ଏଥିରେ 10 year extra age relaxation ଏଥିରେ କି ରହୁଛି। I Hope ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବେ। ଦେଖନ୍ତୁ, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ? CBT 1 ମାନେ ପ୍ରିଲିମିନାରୀ ଏକ୍ଜାମ୍ ହେବ, CBT 2 ମାନେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ହେବ। ତ ଏଥିରେ କି ଆପଣଙ୍କର ଏଥିରେ ରିଟିନ୍ ଏକ୍ଜାମ୍ ହେଇପାରେ ବଟ୍ ଆପଣଙ୍କର CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇପାରେ। ତ ଏଠାରେ କି ଆପଣଙ୍କର କୌଣସି ପ୍ରକାର କ୍ଲିଅର୍ ନାହିଁ। ତ ଏଇଟା ଏଇଭଳି ଆପଣଙ୍କର ରହିବ, ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ରହିପାରେ। ଡକୁମେଣ୍ଟ ଭେରିଫିକେସନ୍ ବା DV ତାପରେ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? No fees for all categories. ଆପଣମାନେ SC ହୋଇଥାନ୍ତୁ, ST ହୋଇଥାନ୍ତୁ, କୌଣସି ପ୍ରକାର ଅଦର କ୍ୟାଟେଗୋରୀ ହେଇଥାନ୍ତୁ, ଯେମିତିକି OBC ହେଇଥାନ୍ତୁ କିମ୍ବା ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ହେଇଥାଉ କିମ୍ବା ଆପଣମାନେ ଓମେନ୍ କ୍ୟାଟେଗୋରୀ ହୋଇଥାନ୍ତୁ ନା କାହିଁକି, ସବୁ କାଷ୍ଟ କ୍ୟାଟେଗୋରୀର କି ପିଲା ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ରହୁଛି। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଅପକମିଂ ରହିଛି। କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଏଥିରେ କି କୌଣସି ପ୍ରକାର ଆପ୍ଲାଏର ଡେଟ୍ଟା ଆସିନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ୱାର୍ଡ଼ ଡକୁମେଣ୍ଟସ୍। କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, ମାନେ 10th certificate ଏବଂ +2 certificate plus marksheet ଆପଣଙ୍କର ଦରକାର ହେବ। ଦେନ୍ ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ସ୍କାନ୍ ସିଗ୍ନେଚର୍ ଆଣ୍ଡ ଫଟୋଗ୍ରାଫ ଦରକାର ହେବ, ଅଦର ଡକୁମେଣ୍ଟ ମଧ୍ୟ ଏଥିରେ କି ଦରକାର ହେବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। I Hope ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇସାରିଥିବେ। ଦେଖନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ଜବ୍ର କି ଅପଡ଼େଟ୍ ନେଇ ଆସିବି, ଯେଉଁଟାକି ଆପଣମାନଙ୍କର ବହୁତ ବେନିଫିଟ୍ ହେବ। ଠିକ୍ ଅଛି, ତ ଆପଣମାନଙ୍କୁ ଏସବୁ ଜବ୍ ଗୁଡ଼ିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଆରମ୍ଭରୁ ଯେ ଆପଣମାନଙ୍କୁ ମୁଁ କହିବି DCE course ବିଷୟରେ କି, ଯେଉଁଟାକି ବାଳବାଟିକା ଟିଚର୍ ବା ଆପଣଙ୍କର ଶିଶୁ ବାଟିକା ଟିଚର୍ ପାଇଁ ଏଥିରେ କି ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଯେଉଁ Diploma in Early Child Care and Education, ଏଇ ଯେଉଁ କୋର୍ସଟା ଆକ୍ଚୁଆଲି ଗୋଟେ ଟିଚର୍ ଟ୍ରେନିଂ କୋର୍ସ। ଠିକ୍ ଅଛି, ଟିଚର୍ ଟ୍ରେନିଂ କୋର୍ସ। ଯେମିତି ଆପଣମାନେ ସିଟି କରୁଛନ୍ତି ବା ଆପଣମାନେ DElEd କରୁଛନ୍ତି, ମାନେ +2 ପରେ DElEd କରୁଛନ୍ତି, ଯେଉଁଟାକି ପ୍ରାଇମେରୀ ଟିଚର୍ ହେବା ପାଇଁ ବା ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିବା ପାଇଁ, ଏବଂ ଯେମିତିକି ଆପଣମାନେ ହାଇ ସ୍କୁଲରେ ପାଠ ପଢ଼ିବା ପାଇଁ ଯେମିତି BEd କରୁଛନ୍ତି ବା ଆପଣମାନେ ଯେମିତି ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଯେମିତି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ତା ସହିତ BEd କରୁଛନ୍ତି, ତ ସେଇଭଳି ଭାବରେ ଏଗୁଡ଼ିକ କ'ଣ BEd ଏବଂ ଆପଣଙ୍କର DElEd ଏବଂ ଅଦର MEd, ତ ଏଗୁଡ଼ା ସବୁ ହେଉଛି ଟିଚର୍ ଟ୍ରେନିଂ କୋର୍ସ। ଠିକ୍ ଅଛି, ତ ଏଟା ମଧ୍ୟ ସେମିତି ଗୋଟିଏ ପ୍ରକାର ଟିଚର୍ ଟ୍ରେନିଂ କୋର୍ସ, ଯେଉଁଟାକି ପ୍ରୋଗ୍ରାମ୍ ଟାଇପ୍ ରହୁଛି ଡିପ୍ଲୋମା। ଠିକ୍ ଅଛି, ଏଟା ଆପଣଙ୍କର ଗୋଟେ ଡିପ୍ଲୋମା ଡିଗ୍ରୀ। ଦେନ୍ ଆପଣଙ୍କର ମୋଡ୍ ରହିବ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ। ଦେଖନ୍ତୁ, ଯେତେ ଗୁଡ଼ିଏ ଟିଚର୍ ଟ୍ରେନିଂ କୋର୍ସ ରହିଛି, ତ କୌଣସି ଟିଚର୍ ଟ୍ରେନିଂ କୋର୍ସରେ କି ଡିଷ୍ଟାନ୍ସ ମୋଡ଼୍ରେ କି କୌଣସି ପ୍ରକାର ଟିଚର୍ ଟ୍ରେନିଂ କୋର୍ସ ନାହିଁ। ମାନେ ସିଟି ପରେ DElEd ଯେଉଁ କରୁଛନ୍ତି, ମାନେ ସିଟି ବା DElEd ଯେଉଁ କରୁଛନ୍ତି, ତ ସେଥିରେ କି ଆପଣମାନେ ଦେଖିଛନ୍ତି କୌଣସି ଜାଗାରେ ଡିଷ୍ଟାନ୍ସରେ କି ମାନେ କି କରିବା? ତ କୌଣସି ଜାଗାରେ ଡିଷ୍ଟାନ୍ସରେ ନାହିଁ, ରେଗୁଲାର ମୋଡ଼୍ରେ ହିଁ ରହିଥାଏ। ତ ଦେଖନ୍ତୁ, ଏଥିରେ କି NCTE approval ଏଟା ନୁହଁ। ଠିକ୍ ଅଛି, ଏଟା NCTE approved ନୁହଁ, NCTE no approve. NCTE କ'ଣ ନା ଯେଉଁଟାକି ଆମେ ଯେଉଁ ଆମର ଟିଚର୍ ଟ୍ରେନିଂ କୋର୍ସ ପାଇଁ, ତ ଏଇଟା ଆପଣଙ୍କର NCTE approval ଗୁଡ଼ିକ ମିଳିବା ନିହାତି ଆବଶ୍ୟକ। ଠିକ୍ ଅଛି, କିନ୍ତୁ ଏଟା NCTE approval ଏଟା ନୁହଁ। ଡ୍ୟୁରେସନ୍ ଯଦି ଦେଖିବା, ଏଇ ଯେଉଁ କୋର୍ସର ଡ୍ୟୁରେସନ୍, ଏଟା 1 ଇୟର୍ର ଡ୍ୟୁରେସନ୍ ରହୁଛି। ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି ଆମେ ଦେଖିବା, ତାହେଲେ +2 ଇନ୍ ଏନି ଷ୍ଟ୍ରିମ୍, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ଏଇ କୋର୍ସରେ କି ଏନରୋଲ୍ ହୋଇପାରିବେ ବା ଆପଣମାନେ ଆଡ଼ମିସନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିଡ଼ିୟମ୍ କ'ଣ ରହିବ? ଏ ଯେଉଁ ଆପଣମାନେ ଆଡ଼ମିସନ୍ ହେବେ, ଆଡ଼ମିସନ୍ ହେଲେ ଆପଣଙ୍କର କ'ଣ ସବୁ ଲାଙ୍ଗୁଏଜ୍ ରହିବ, କେଉଁ ସବୁ ମିଡ଼ିୟମ୍ ରହିବ ପାଠ ପଢ଼ିବା ପାଇଁ? ଯେମିତିକି ଆପଣଙ୍କର ଇଂଲିଶ, ହିନ୍ଦୀ, ତାମିଲ। ତ ଏଇଭଳି ଆପଣଙ୍କର ତିନିଟା ଲାଙ୍ଗୁଏଜ୍ ରହୁଛି ବର୍ତ୍ତମାନ ସୁଦ୍ଧା। କ୍ୟାରିୟର ସେମିତି ଆପଣଙ୍କର ଏଥିରେ କି କ'ଣ ସବୁ କ୍ୟାରିୟର ଅପରଚ୍ୟୁନିଟି ରହୁଛି, ସେଟା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଯେମିତିକି ଆପଣଙ୍କର children from birth to 6 year age। ଦେଖନ୍ତୁ, ଯେଉଁ ପିଲାମାନଙ୍କର ବୟସ ସୀମା ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଅଛି, ତ ସେମାନଙ୍କୁ କ'ଣ ହେଇଥାଏ କି ଆପଣଙ୍କର ଯେଉଁ ପ୍ରି ସ୍କୁଲରେ କି ଛଡ଼ାଯାଇଥାଏ, ଯେମିତିକି ପ୍ରି ପ୍ରାଇମେରୀ କ୍ଲାସେସ୍, ନର୍ସରୀ ସ୍କୁଲରେ କି ଛଡ଼ାଯାଇଥାଏ, ଅଙ୍ଗନବାଡ଼ି ଏବଂ ଆପଣଙ୍କର ଶିଶୁ ବାଟିକା। ତ ଏଇସବୁ ଜାଗାରେ ହିଁ ଆପଣଙ୍କର ଛଡ଼ାଯାଇଥାଏ, ମାନେ ସେମାନେ ପ୍ରଥମ ଶ୍ରେଣୀରେ କି ପାଠ ପଢ଼ିବା ପୂର୍ବରୁ। ତ ଏଇସବୁ କ୍ୟାରିୟର ଅପରଚ୍ୟୁନିଟି ଆପଣଙ୍କର ଏଥିରେ କି ରହୁଛି। ଅଙ୍ଗନବାଡ଼ି ହେଇଥାଉ କିମ୍ବା ନର୍ସରୀ ସ୍କୁଲ, ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକ ହେଇଥାଉ, ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ କିମ୍ବା ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ରହିଥାଏ ବାଳବାଟିକା ଟିଚର୍ ଯେଉଁ ରହିଥାଏ, ତ ସେଥିରେ ହିଁ ମଧ୍ୟ ଏଥିରେ କି ଇଲିଜିବଲ୍ ହୋଇପାରିବେ ଏଇ ଯେଉଁ କୋର୍ସ ପାଇଁ। ବଟ୍ ଏଟାରେ କି ଆପଣମାନେ ଗଭର୍ଣ୍ଣମେଣ୍ଟ ପାଇଁ ଆପଣମାନେ ଏଟା ଆଦୌ ଇଲିଜିବଲ୍ ହେବେ ନାହିଁ, କାରଣ ଏଟା NCTE approve ନୁହଁ ଯେଉଁ DEC କୋର୍ସଟା। ତ କେଉଁଟା NCTE approve, ସେଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ସେଥିପାଇଁ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଫି ଷ୍ଟ୍ରକ୍ଚର ଦେଖନ୍ତୁ, 3000 ଟଙ୍କା ଆପଣଙ୍କର ଏଥିରେ କି କୋର୍ସ ଫି ରହୁଛି। ତା ସହିତ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ରହୁଛି 300 ଟଙ୍କାରେ କି। ଟୋଟାଲ୍ ଆପଣଙ୍କୁ 3300 ଟଙ୍କା ଆପଣଙ୍କର ଏଥିରେ କି ଚାର୍ଜେସ୍ ପଡ଼ିବ, ମାନେ ଫୁଲ୍ ଆପଣଙ୍କର ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ। ରିଜନାଲ୍ ଷ୍ଟଡି ସେଣ୍ଟର, ଯେମିତିକି ବିଜେବି ଅଟୋନମସ୍ କଲେଜ, ଯେଉଁଟାକି ଭୁବନେଶ୍ୱର, ଇଗ୍ନୋ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ରହୁଛି, JKBK college Cuttack, Kendrapara college ଯେଉଁଟାକି ଖଲିକୋଟ ଗଞ୍ଜାମ। ତ ଏଇଭଳି ଆପଣଙ୍କର ସବୁ କଲେଜ ଗୁଡ଼ିକ ଏଥିରେ କି ରହୁଛି। ଆଉ କ'ଣ ସବୁ କଲେଜ ରହୁଛି? KSUB college Bhanjanagar Ganjam. ଦେନ୍ ଆପଣଙ୍କର NC college Jajpur district ରହୁଛି, SKCG college Gajapati ରହୁଛି, ଅନୁଗୁଳ ଯେଉଁଟାକି JM university Sambalpur, government college Rourkela, IGNOU regional centre Angul, Koraput Council of Analytical Tribal Studies, ଦେନ୍ ଆପଣଙ୍କର ଖରିଆର ଅଟୋନମସ୍ କଲେଜ, ନବରଙ୍ଗପୁର କଲେଜ, ରାଜେନ୍ଦ୍ର କଲେଜ, ରାୟଗଡ଼ା କଲେଜ, ବିକ୍ରମ ଦେବ କଲେଜ। ତ ଏତେ ସବୁ ଜାଗାରେ କି ଆମ ଓଡ଼ିଶାରେ କି ଅଲ୍ ଓଡ଼ିଶାରେ କି ଏଇସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ କି ଯେତେ ସବୁ ଆମର ଯେଉଁ ରିଜିଓନାଲ୍ ଷ୍ଟଡି ସେଣ୍ଟର ଯେଉଁ ରହୁଛି ଇଗ୍ନୋରେ କି, ତ ଏଇସବୁ ଜାଗାରେ ଆପଣମାନେ ପାଠ ପଢ଼ିପାରିବେ ବା ଏଇସବୁ ଜାଗାରେ ଆପଣମାନେ ଯାଇକି ମାନେ ଆପଣଙ୍କର ଯେଉଁ ପଢ଼ିଲା ପରେ ଯେଉଁ ଜାଗାରେ କି ଆପଣମାନେ ଏକ୍ଜାମ୍ ଇତ୍ୟାଦି ଦେବେ ବା ଷ୍ଟଡି କରିବେ, ତ ଏତେ ସବୁ ଜାଗାରେ କି ଆମ ଓଡ଼ିଶାରେ କି ରହୁଛି। ତ I Hope ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ, କୌଣସି ପ୍ରକାର ଡାଉଟ୍ ନଥିବ। ତ ଦେଖନ୍ତୁ, ଏଇ ଯେଉଁ କୋର୍ସଟା ଆପଣମାନଙ୍କ ପାଇଁ ଭଲ, ବଟ୍ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଇଟା ସୁଇଟେବୁଲ୍ ନୁହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆପଣଙ୍କର କୋର୍ସଟି ରହୁଛି, ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ଆରମ୍ଭରୁ ଗୋଟିଏ କୋର୍ସ ବିଷୟରେ କି Post Graduate Diploma in Pre Primary Education, ଯେଉଁଟାକୁ ସର୍ଟରେ PGDE PPED ବୋଲି ଆମେ କହୁଛୁ। ଠିକ୍ ଅଛି, ଏଇଟା ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା, ଯେଉଁଟାକି ପ୍ରି ପ୍ରାଇମେରୀ ଏଜୁକେସନ୍ ପାଇଁ ବହୁତ ଭଲ କୋର୍ସ। ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ କୋର୍ସଟିକୁ ଆପଣମାନଙ୍କୁ କରିବାର ନିହାତି ଆବଶ୍ୟକତା ରହୁଛି। ପ୍ରୋଗ୍ରାମ୍ ଟାଇପ୍ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା। ମୋଡ୍ ଦେଖନ୍ତୁ, ଏଥିରେ କି ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣଙ୍କର ରହୁଛି, ମାନେ ଆପଣମାନେ ଡିଷ୍ଟାନ୍ସ ଥ୍ରୋରେ ହିଁ କରିପାରିବେ। ଏଟା ହିଁ ମଧ୍ୟ ସେ ଇଗ୍ନୋରେ କି ଏଥିରେ କି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଟା NCTE approval ରହିଛି। ଠିକ୍ ଅଛି, NCT ଏଟା, ୟେସ୍, NCTE approval ରହୁଛି। ଏଟା ଗଭର୍ଣ୍ଣମେଣ୍ଟ ଜବ୍ରେ, ଗଭର୍ଣ୍ଣମେଣ୍ଟରେ ଯେତେ ଗୁଡ଼ିଏ ଆପଣଙ୍କର ପ୍ରି ପ୍ରାଇମେରୀ ଟିଚରରେ କି ଭେକେନ୍ସି ରହିବ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଆମର ଯେଉଁ ଆଗକୁ ଯେଉଁ ଆସିବାକୁ ଯାଉଥିବା ଯେଉଁ ଶିଶୁ ବାଟିକା ଟିଚର, ତ ସେଥିରେ ହିଁ ଏଇ ଯେଉଁ କୋର୍ସଟା କଲେ ଆପଣଙ୍କର ଏଥିରେ କି ଜବ୍ ମିଳିପାରିବ ବା କୌଣସି ଆପଣଙ୍କର ଅସୁବିଧା ହେବ ନାହିଁ। ଏଟା ଗୋଟେ ଟିଚର ଟ୍ରେନିଂ କୋର୍ସ। ଡ୍ୟୁରେସନ୍ ଦେଖନ୍ତୁ, ଗୋଟିଏ ବର୍ଷର ଡ୍ୟୁରେସନ୍ ରହିବ। ପାଠ ପଢ଼ିବା ପାଇଁ ଗୋଟିଏ ବର୍ଷ ଡ୍ୟୁରେସନ୍ ରହିବ। ଇଲିଜିବିଲିଟି ଦେଖନ୍ତୁ, ଏଥିରେ କି ଆପଣମାନେ +3 in any discipline, ଆପଣମାନେ +3 ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଡିସିପ୍ଲିନ୍ରେ ଆପଣମାନେ କରିଥାନ୍ତୁ ନା କାହିଁକି, ସବୁ ଡିସିପ୍ଲିନ୍ରେ କି ପିଲା ଏଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଆଡ଼ମିସନ୍ ନେଇପାରିବେ। ବହୁତ ଭଲ ଅପରଚ୍ୟୁନିଟି ଫ୍ରେଣ୍ଡସ୍ ଏଥିରେ କି ରହୁଛି। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଥିରେ କି ବହୁତ ବେନିଫିଟ୍ ଏଥିରେ କି ରହୁଛି। ଦେଖନ୍ତୁ, ଯେତେ ଗୁଡ଼ିଏ ଆପଣମାନେ ପ୍ରାଇଭେଟ୍ ଜବ୍ ମାନେ ସ୍କୁଲରେ କି ଯେଉଁ ପ୍ଲେ ସ୍କୁଲ ରହିଲା, ନର୍ସରୀ ସ୍କୁଲ ରହିଲା ବା ମଣ୍ଟେସରୀ, ତ ସବୁ ଏସବୁ ପ୍ରାଇଭେଟ୍ ସ୍କୁଲରେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ବଟ୍ ଆପଣମାନେ ଏମାନେ ଯେଉଁ DEC କୋର୍ସରେ କି ପ୍ରାଇଭେଟ୍ରେ କରିପାରିବେ, କିନ୍ତୁ ଏଇ ଯେଉଁ କୋର୍ସଟା ଆପଣମାନେ କରିବେ, Post Graduate Diploma in Early Pre Primary Education, ତ ଏଇଟା ଆପଣମାନେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଏଟାରେ କି ଆପଣମାନେ ପାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ଏଇଟା NCTE approval ରହିଛି। ଇଲିଜିବିଲିଟି ଆପଣଙ୍କୁ କହିଛି ଯେ +3 କରିଥିବେ, ମିଡ଼ିୟମ୍ ଇଂଲିଶ ରହୁଛି। କ୍ୟାରିୟର ଆପଣଙ୍କର pre primary educational institution like ଆପଣଙ୍କର ଶିଶୁ ବାଟିକା। ଫି ଷ୍ଟ୍ରକ୍ଚର ଦେଖନ୍ତୁ, 9600 ଟଙ୍କା ଆପଣଙ୍କର ଫୁଲ୍ ପ୍ରୋଗ୍ରାମ୍ ଫି ଆପଣଙ୍କର ରହିବ, ଫୁଲ୍ କୋର୍ସ ଫି ଏଥିରେ କି ରହୁଛି। ରିଜନାଲ୍ ଷ୍ଟଡି ସେଣ୍ଟର, ଯେଉଁଟାକି ଇଗ୍ନୋ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ରହୁଛି, ଇଗ୍ନୋ ରିଜନାଲ୍ ସେଣ୍ଟର ଅନୁଗୁଳ ଡିଷ୍ଟ୍ରିକ୍ଟ ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ରହୁଛି ଦୁଇ ପ୍ରକାର କୋର୍ସ, ଯେଉଁଟାକି ବହୁତ ବେନିଫିଟ୍ ହେବ। ଏଇ ଯେଉଁ କୋର୍ସଟା ଆପଣମାନେ, ମୁଁ ଆପଣଙ୍କୁ କହୁଛି, ଏଇ କୋର୍ସଟା ଆପଣମାନେ କରିଦେବେ ଦେଲେ ଆପଣଙ୍କର ବହୁତ ବେନିଫିଟ୍ ହେବ। ଯେଉଁ DEC course କରୁଛନ୍ତି ପିଲା, ବହୁତ ପିଲା ଜାଣିନଥିବେ କି ସେଇଟା NCTE approval କି ଆପ୍ରୁଭାଲ୍ ନୁହଁ। ଆକ୍ଚୁଆଲି ସେଇଟା NCTE approval ନୁହଁ। ଏଇ ଯେଉଁ କୋର୍ସଟା ମୁଁ ଆପଣମାନଙ୍କୁ କହିଲି, Post Graduate Diploma in Pre Primary Education, ଏଇଟା ହେଉଛି NCTE approval. Graduation ପରେ ପରେ ଏଇଟାକୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.